ଦୁଇ ତିନିଟା ଦିଗ ଯେଉଁଟାକି ପ୍ରମୁଖ ହେଇଛି କି ଯେଉଁ ହାଇ ପ୍ରୋଫାଇଲ୍ ମହିଳା ଯାହାଙ୍କର ଏତେ ବଡ଼ କନେକ୍ସନ୍ ରଖିଛି, ସେ ମହିଳା ଜଣକ ଏକୁଟିଆ ଏତେ ବଡ଼ ଯେଉଁ ବ୍ଲାକ୍ ବିଜନେସ୍ ବା ବ୍ଲାକ୍ ନେଟୱାର୍କ କେମିତି ଚଲାଉଥିଲେ, ସେଇଟା ହେଉଛି ଗୋଟେ ସମସ୍ତଙ୍କୁ ତାଜୁବ କରିଛି। ବିନା ପ୍ରୋତ୍ସାହନରେ, ବିନା ଛତ୍ରଛାୟାରେ ବା କାହାର ପୃଷ୍ଠପୋଷକତାରେ ସେ ଏତେ ବଡ଼ ନେଟୱାର୍କ ଚଲାଉଥିଲେ କେମିତି? ତେଣୁ କେହି ନା କେହି ତା ପଛରେ ଅଛନ୍ତି। ସେମାନେ କିଏ ଏବଂ ସେ କ୍ରାଇମ୍ ସିଣ୍ଡିକେଟ୍ ଭିତରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କାଢ଼ିବା ନିହାତି ଦରକାର ଏକ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ମହିଳାମାନଙ୍କୁ ସେ ଏନଗେଜ୍ କରିକି ହନି ଟ୍ରାପ୍ରେ ବ୍ୟବହାର କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ, ନେତା ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସେମାନଙ୍କ ଠାରୁ, ସେମାନେ ପିକ୍ଚରକୁ କୁଆଡ଼େ ଗଲେ ଏବଂ ସେମାନଙ୍କୁ କ'ଣ ପୁଲିସ କାଢ଼ିବ ନା କାଢ଼ିବ ନାହିଁ, ନା ସେମାନଙ୍କୁ ତଦନ୍ତ ପରିସରକୁ ନେବ ନା ନାହିଁ? ଏବଂ ତୃତୀୟ କଥା ହେଉଛି କି ଏବେ ବି ମହିଳାଙ୍କ ସ୍ୱାମୀ ବାହାରେ ଅଛନ୍ତି, ସିଏ ହୁଏତ ପ୍ରମାଣ ନଷ୍ଟ କରୁଥାଇ ପାରନ୍ତି। ତେଣୁ ତାଙ୍କୁ ମଧ୍ୟ ପୁଲିସ ପଚରା ଉଚରା କରିବା ପାଇଁ ଏପର୍ଯ୍ୟନ୍ତ ତାଙ୍କୁ ଯଦିଓ ନୋଟିସ୍ କରିକି ଛଡ଼ାଯାଇଛି, କିନ୍ତୁ ସିଏ ବାହାରେ ରହି ହୁଏତ ପ୍ରମାଣ ନଷ୍ଟ କରିପାରନ୍ତି। ଏବଂ ଚତୁର୍ଥ କଥା ହେଉଛି କି ଯେଉଁ ମହିଳା ଜଣଙ୍କୁ ରିମାଣ୍ଡରେ ଅଣାଯିବ ନା ନାହିଁ, ଏବଂ ଯଦି ରିମାଣ୍ଡରେ ଆଣିବେ କେବେ ଆଣିବେ, ଏବଂ ରିମାଣ୍ଡରେ ଆଣିଲେ ଯେଉଁ ଯେଉଁ କଥା କୁହାଯାଉଛି ଗୁମର, ଏତେ ନେତା, ଏତେ ବ୍ୟକ୍ତିବିଶେଷ, ଏତେ ହାଇ ପ୍ରୋଫାଇଲ୍ ଲୋକ, ନାମୀ ଦାମୀ ଲୋକ ଜଣେ ମହିଳାଙ୍କ ପାଖକୁ କାହିଁକି ଯାଉଥିଲେ, କ'ଣ ସେଠି ଥିଲା, କ'ଣ ସେଠି ମିଳୁଥିଲା ଏବଂ ତାଙ୍କ ସହିତ ସେ ଏତେ ହାଇ ପ୍ରୋଫାଇଲ୍ କନେକ୍ସନ୍ ମହିଳାଙ୍କର କ'ଣ ପାଇଁ? ତେଣୁ ଏଇଟାକୁ କଢ଼ାଯିବ ନା ନାହିଁ, ସେଟା ମଧ୍ୟ ଗୋଟେ ବଡ଼ ଜିନିଷ ରଖିଛି। ଏବଂ ଆଉ ଗୋଟେ କଥା କହୁଛି, ପୁରା ନେଟୱାର୍କ କେମିତି ଅପରେଟ୍ ହେଉଥିଲା। କଳାହାଣ୍ଡିରୁ ଆସିଲେ, ଭାୟା ଜଳେଶ୍ୱର ଦେଇ ଭୁବନେଶ୍ୱରରେ ଆଡ୍ଡା ଜମାଇଲେ, ଏତେ କମ୍ ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କଲେ ଏବଂ ନିଜର ଏକ ମାୟାବିନୀର ମାୟା ଜାଲ ବୁଣି ବଡ଼ ବଡ଼ିଆଙ୍କୁ ଫସଉଥିଲେ। ଆଗ ହନି ଟ୍ରାପ୍ କରୁଥିଲେ, ତାପରେ ଟ୍ରାପ୍ ହେଇସାରିଲା ପରେ ବ୍ଲାକମେଲିଂ କରୁଥିଲେ, ତାପରେ ଟଙ୍କା ଆଦାୟ କରୁଥିଲେ ଏବଂ ଏଥିରେ ବଡ଼ ବଡ଼ିଆ ବା ହାଇ ପ୍ରୋଫାଇଲ୍ ନେତା, ବିଲ୍ଡର ସମସ୍ତଙ୍କର ଲିଙ୍କ ମଧ୍ୟ ରଖୁଥିଲା। ତେଣୁ ସେମାନେ ଏଇ ଯେଉଁ ଜିନିଷଟାକୁ ପିକ୍ଚରକୁ କଢ଼ାଯିବ ନା ନାହିଁ, ଏବଂ ସେ ଯେଉଁ ମୋବାଇଲ ଏବଂ ଲ୍ୟାପଟପ୍ ଯାହା ସିଜ୍ ହେଇଛି ଏବଂ ଯେଉଁ ହାର୍ଡ ଡିସ୍କ ସିସିଟିଭି ଫୁଟେଜରେ ଯାହା ରଖିଛି, ତାକୁ ଯେଉଁ ଏଫଏସ୍ଏଲ୍କୁ ପଠାଯାଇଛି, ସେଥିରୁ କି ତଥ୍ୟ ବାହାରିବ, ସେଗୁଡ଼ାକ ତର୍ଜମା କରାଯିବ ନା ନାହିଁ, ଏସବୁ ଜିନିଷ ବହୁତ ଗୁରୁତ୍ୱ ବହନ କରୁଛି, ଯେଉଁଟାକି ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାଢ଼ିବ ନା କାଢ଼ିବନି ସେଟା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ୟା ଭିତରେ ଆଲୋକ, ଅପଡେଟ୍ କିଛି ଆସିଲାଣି କି ରିମାଣ୍ଡକୁ ନେଇକରି, ଯେ କେତେ ଦିନ ପାଇଁ ରିମାଣ୍ଡ ପାଇଁ ପୋଲିସ ଚିନ୍ତା କରୁଛି ଏବଂ ରିମାଣ୍ଡ ପାଇଁ ଯେଉଁ ଆବେଦନ ରହିଛି, ପ୍ରକ୍ରିୟା ରହିଛି, ତାକୁ ନେଇ ଚିନ୍ତନ ଏବଂ ପ୍ରୋସେସ୍ ପ୍ରକ୍ରିୟା ଯେଉଁ ରହିଛି, ତା ବାବଦରେ କିଛି ଅପଡେଟ୍ ସେମିତି ହସ୍ତଗତ ହେଲାଣି କି ଆଲୋକ?
ଦେଖନ୍ତୁ, ପୁଲିସ ତ କହିଥିଲେ କି ତାକୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ଆମେ ଶୁଣୁଥିଲୁ କି ତାଙ୍କର ବେଲ୍ ପାଇଁ ବି ମଧ୍ୟ ତାଙ୍କ ଓକିଲ ବା ଅର୍ଚ୍ଚନା ନାଗଙ୍କର ଓକିଲ ମଧ୍ୟ ବେଲ୍ ପାଇଁ ପ୍ରସ୍ତୁତି ହେଲେଣି, ସେମାନେ କୋର୍ଟରେ ମଧ୍ୟ ବେଲ୍ ଫାଇଲ୍ କରିବେ। ଏବଂ ଅନ୍ୟପଟେ ମାନେ ପୁଲିସ ଚାହୁଁଛି କି ତାଙ୍କୁ କିଛି ରିମାଣ୍ଡ ଆଣିକି ଅଧିକ ପଚରା ଉଚରା କରିବ, ତଥ୍ୟ ଆଦାୟ କରିବ। ଏଇଟା ନିହାତି ଭାବରେ ଲୋକ ଦେଖାଣିଆ, ଯଦିଓ ପୁଲିସର ଗୋଟେ ପ୍ରୋସିଜର ଭିତରେ ଏଇଟା ଯାଉଛି ଅଧିକ ତଥ୍ୟ କାଢ଼ିବା ପାଇଁ, କିନ୍ତୁ ଯାହା ଲାଗୁଛି ଲୋକ ଦେଖାଣିଆ। କାହିଁକି ନା ଯଦି ଏତେ ହାଇ ପ୍ରୋଫାଇଲ୍ କନେକ୍ସନ୍ ତାର ରଖିଛି, ଯେଉଁଗୁଡ଼ାକୁ ଏପର୍ଯ୍ୟନ୍ତ ପିକ୍ଚରକୁ ଆସୁନାହିଁ ବା ସେମାନେ ନିଜ ଆଡ଼ୁ କୌଣସି ପ୍ରକାର ଅଭିଯୋଗ ମଧ୍ୟ କରୁନାହାନ୍ତି, ଅଥଚ ବ୍ଲାକମେଲିଂର ଶିକାର ହେଇ ଟଙ୍କା ଦେଇଛନ୍ତି, ପୁଲିସ ରିମାଣ୍ଡରେ ଆଣିକି ଅଧିକାଟା କ'ଣ କାଢ଼ିବ ଏବଂ କାଢ଼ିଲେ ବି ସେଟା ଲୋକଲୋଚନକୁ ଆଣିବ ନା ନାହିଁ, ସେଟା ବି ଗୋଟେ ସନ୍ଦେହ ସମସ୍ତଙ୍କୁ ସନ୍ଦେହ ଘରେ ରହୁଛି। ତେଣୁ ନିହାତି ଭାବରେ ତାକୁ ରିମାଣ୍ଡରେ ଆଣିବ ବୋଲି ତ ଚର୍ଚ୍ଚା ହେଉଛି, ତାକୁ ଆଣିବେ କି ଆଣିବେ ନାହିଁ, ଯଦି ଆଣିବେ କେତେ ଦିନ ଆଣିବେ ଏବଂ ଆଣିଲା ପରେ ଯେଉଁ ତଥ୍ୟ କାଢ଼ିବେ କି କାଢ଼ିବେନି, ଯଦି କାଢ଼ିବେ ତାକୁ ସାର୍ବଜନୀନ କରିବେ ନା ନାହିଁ, ଏବଂ ଯେଉଁମାନେ ନା ତଥ୍ୟ କାଢ଼ିବେ ଏବଂ ସେଟା ସବୁଦିନ ପାଇଁ ରହସ୍ୟ ଭିତରେ ବା ଗୁମରଟା ସବୁଦିନ ପାଇଁ ଗୁମର ହେଇ ରହିଯିବ, ସେଇଟା ମଧ୍ୟ ମାନେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ନିହାତି ଭାବରେ ଏ ମହିଳାଙ୍କର କନେକ୍ସନ କଢ଼ାଯାଉ, ବିଶେଷ କରି ଏ ବ୍ୟାକଗ୍ରାଉଣ୍ଡରେ କିଏ ଥିଲେ।
ଜଗବନ୍ଧୁଙ୍କ ଗିରଫଦାରୀକୁ ନେଇକରି କ'ଣ ଅପଡେଟ୍ ଆସୁଛି? ଡିସିପି ତ କହିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ଦେହ ଖରାପ ରହିଛି ଏବଂ ଯେଉଁ ଗିରଫଦାରୀର ପ୍ରକ୍ରିୟା ରହିଛି, ପଚରା ଉଚରାର ପ୍ରକ୍ରିୟା ରହିଛି, ତ ଆଗାମୀ ସମୟରେ ହେବ, କିନ୍ତୁ ତାକୁ ନେଇ କିଛି ଅପଡେଟ୍ ଆସିଲାଣି କି ବର୍ତ୍ତମାନ ସମୟରେ କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା, କୋଉଠି ସେ ଅଛନ୍ତି, ପୋଲିସ ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, କ'ଣ ସେ ପ୍ରକ୍ରିୟା ଚାଲିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ସବୁ ବର୍ଗରେ ଯେଉଁମାନେ ବି ନେତା ଯେଉଁମାନେ ବି ତାଙ୍କ ପାଖକୁ ଯାଉଥିଲେ ବା ଯେକୌଣସି ଉଦ୍ଦେଶ୍ୟ ନେଇକି ଯାଉଥିଲେ, ସେଟା କେତେ ଦୂର ପରିପୂର୍ଣ୍ଣ ହେଇଛି ହେଇନି ସେଟା ସେମାନେ କହିବେ। କିନ୍ତୁ ସେମାନେ କିନ୍ତୁ ନିରବତା ବି ଅବଲମ୍ବନ କରୁଛନ୍ତି, କେହି ସାମ୍ନାକୁ ଆସୁନାହାନ୍ତି। ପଚାରିଲେ ଏଇଭଳି ଉତ୍ତର ଆସୁଛି କି ଏଇଟା ଗୋଟେ କେବଳ ଗୋଟେ ସମ୍ପର୍କ ଭିତରେ ସୀମିତ, ଏଇଭଳି ଉତ୍ତର ଦେଉଛନ୍ତି। କିନ୍ତୁ ଅନେକ ନେତା ଧରାଛୁଆଁ ଦେଉନାହାନ୍ତି। ଏବଂ ଆପଣ ଯେଉଁଟା ପଚାରିଲେ କି ରିମାଣ୍ଡରେ ଯଦି ଆଣିବେ ସେ ପ୍ରକ୍ରିୟା କେତେ ବାଟ ଗଲା, ରିମାଣ୍ଡରେ ଆଣିବେ ନା ନାହିଁ, ଯଦି ଆଣିବେ କେତେ ଦିନ ଆଣିବେ, କେବେଠାରୁ ଆଣିବେ, ଆଣିଲା ପରେ ତାଙ୍କଠୁ ତଥ୍ୟ କଢ଼ାଯିବ ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ଗୋଟେ ସନ୍ଦେହ ଭିତରେ ରହୁଛି କି ତାକୁ ରିମାଣ୍ଡରେ ଆଣିବେ ନା ଆଣିବେ ନାହିଁ। କିନ୍ତୁ ଯାହା ଲାଗୁଛି ଯଦି ରିମାଣ୍ଡରେ ଆଣିବେ, ଯେମିତି ଲାଗୁଛି କି ବୋଧହୁଏ ଲୋକ ଦେଖାଣିବା ପାଇଁ ଅଣାଯାଇପାରେ। ହଁ, ଲୋକକୁ ଜଣାଇବା ପାଇଁ କି ଆମେ ତାକୁ ରିମାଣ୍ଡରେ ଆଣିଲୁ, ଅଧିକ ପଚରାଉଚରା କରିବା। ଆପଣ ଦେଖୁଛନ୍ତି ବଡ଼ ବଡ଼ ଅଧିକାରୀଙ୍କ ଲେବୁଲରେ ବଡ଼ ଘନ ଘନ ବୈଠକ ମଧ୍ୟ ବସୁଛି ବିଭିନ୍ନ ପର୍ଯ୍ୟାୟରେ ଏବଂ ପୁଲିସ ଚୁପ୍ ସାଧୁଛି, କାହିଁକି ନା କାଳେ ବଡ଼ ମୁହଁ ଖୋଲିଲେ ବଡ଼ ବଡ଼ଙ୍କ ଗୁମର ଖୋଲିବ, ଗଣମାଧ୍ୟମ ବିଭିନ୍ନ ଆଙ୍ଗେଲକୁ ନେଇକି ପଚାରିବ ବା ଆର କ୍ରାଇମ୍ ସିଣ୍ଡିକେଟ୍ ଉପରେ ପଚାରିପାରେ, ତାର ହନି ଟ୍ରାପ୍ରେ ଆଉ କେଉଁମାନେ ଥିଲେ ସେଇ ବିଷୟରେ ପଚାରିପାରେ, ଗଣ୍ଡା ଗଣ୍ଡା ନେତାଙ୍କର ଗୁମର କ'ଣ ରଖିଛି ସେଇଟା ସେଇ ବିଷୟରେ ପଚାରିପାରେ, ସେଠି କାହିଁକି ନେତାଙ୍କର ମାଳମାଳ ସେଠି ଗହଳି ଜମୁଥିଲା ସେଇ ବିଷୟରେ ପଚାରିପାରେ, ସେ ଲ୍ୟାପଟପ୍ ସିଡି ଏବଂ ଯେଉଁ ହାର୍ଡ ଡିସ୍କ ରଖିଛି ସେଥିରୁ କ'ଣ ମିଳିଲା ସେ ବିଷୟରେ ପଚାରିପାରେ, ପେନ୍ ଡ୍ରାଇଭ୍ରେ କ'ଣ ରଖିଛି ଏ ବିଷୟରେ ପଚାରିପାରେ। ତେଣୁ ଅନେକ କଥା ରଖିଛି ଯେଉଁଟାକୁ ଖୋଲିଲେ ହୁଏତ ବହୁତ ଗୁଡ଼ିଏ ଜିନିଷ ଖୋଲିଯିବ, ଅନେକ ନାମୀ ଦାମୀ ଲୋକଙ୍କର ଗୁମର ଫିଟି ଯାଇପାରେ। ତେଣୁ ଗୋଟିଏ ପଟେ ପୁଲିସ ବି ଚୁପ୍ ସାଧୁଛି, ଯେତିକି କହିବ ମାପି ଚୁପିକି କହୁଛି ଏବଂ ଚର୍ଚ୍ଚା ତ ବହୁତ କିଛି ରହୁଛି କିନ୍ତୁ।
ଠିକ ଠିକ ଅଛି ଆଲୋକ, କିଛି ସମୟ ଅଟକାଉଛି। ଆମ ସହିତ ପୂର୍ବତନ ପୋଲିସ ଅଫିସର ସୂର୍ଯ୍ୟମଣି ତ୍ରିପାଠୀ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଆଲୋକ ବି କହୁଥିଲେ ଯେ ଯେହେତୁ ଜଗବନ୍ଧୁ ବାହାରେ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ନିଆଯାଇ ନାହିଁ ଏବଂ ଯେଉଁ ବଡ଼ ବଡ଼ିଆଙ୍କର ନାଁ ବା ସନ୍ଦେହ କିଛି ମାତ୍ରାରେ ଯାହା ସାମ୍ନାକୁ ଆସୁଛି, ଯେହେତୁ ସମସ୍ତେ ବର୍ତ୍ତମାନ କେହି ବି ସେମିତି କାହାକୁ ଡକାଯାଇ ପଚରାଉଚରା କରାଯାଇ ନାହିଁ ଏବଂ ସମସ୍ତେ ବାହାରେ ଅଛନ୍ତି, ଏଠି କୋଉଠି ନା କୋଉଠି ଯେଉଁ ପ୍ରମାଣ ଗୁଡ଼ିକ ରହିଛି ସେ ପ୍ରଭାବିତ ହେବାର ଗୋଟେ ଆଶଙ୍କା ରହିଛି।
କଣ ପ୍ରମାଣ? କି ପ୍ରମାଣ? କୋଉ କେସର ପ୍ରମାଣ? ଆପଣ ଆମେ ଯାହା ସବୁ ଆଲୋଚନା କରୁଛନ୍ତି ତାହା ତଥ୍ୟଭିତ୍ତିକ ହବା ଉଚିତ, ତା ପଛରେ ଥିବା ଆଇନର ସାଙ୍କସନ ତା ପଛରେ ରହିବା ଉଚିତ। ମକଦ୍ଦମା ହେଇଛି ବ୍ଲାକମେଲିଂ ଉପରେ। ଜଣେ ଲୋକ ରିପୋର୍ଟ କରିଛନ୍ତି ଥାନାରେ, ମତେ ବ୍ଲାକମେଲ କଲେ ମହିଳା। ଆଉ ଜଣେ ମହିଳା ରିପୋର୍ଟ କରିଛନ୍ତି, ମତେ ବ୍ଲାକମେଲ କଲେ ମହିଳା। ତାଙ୍କ ରିପୋର୍ଟ ଅନୁସାରେ ସେ ମହିଳାଙ୍କୁ ଗିରଫ କରାଯାଇଛି। ସେ ଗିରଫ ସେ ସମ୍ପର୍କରେ ଯାହା ପ୍ରମାଣ ପୁଲିସ ସଂଗ୍ରହ କରୁଛି, ବର୍ତ୍ତମାନ ଆପଣ କୋଉ ପ୍ରମାଣ ନଷ୍ଟ ହେଇଯିବ ବୋଲି କହୁଛନ୍ତି ମୁଁ ବୁଝିପାରୁନି। ଯଦି ଆପଣ କହୁଛନ୍ତି ବହୁତ ଭିଆଇପି ମାନଙ୍କର ନାଁ ସେଥିରେ ଅଛି, କୋଉଥିରେ ଅଛି? ତାଙ୍କ ପାଖକୁ ଯିବା ଆସିବା କରୁଥିଲେ ଜଣେ ଜଣଙ୍କ ପାଖକୁ ଯିବା ଆସିବା କଣ କରିବା କଣ ବେଆଇନ? ସେ ବେଆଇନ କାର୍ଯ୍ୟ କଣ ତାର ଅଭିଯୋଗ କେହି କଲାଣି କି? ଯଦି କୌଣସି ବେଆଇନ କଥାର ଅଭିଯୋଗ ପୁଲିସ ପାଖରେ କିଏ କରିଥାଏ ଏବଂ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥାଏ, ତାହେଲେ ସେଇଟା ପୁଲିସ ପାଇଁ ଗର୍ହିତ ଅପରାଧ। କିନ୍ତୁ କେହି ଆଉ ଅଭିଯୋଗ କଲେଣି କି କୌଣସି ଲୋକ ଯେ ମତେ ଡାକିକିରି ଇଏ ବ୍ଲାକମେଲ କଲା, ମୁଁ ପୁଲିସ କି ଯାଇ କହିଲି, ପୁଲିସ କିଛି କରୁନି?
ନାଇଁ, ଯେଉଁ ବ୍ୟକ୍ତିଙ୍କ ତରଫରୁ ଏଇଟା ଯେଉଁ ଅଭିଯୋଗଟି ଆସିଛି ତା ଦେହରେ ଏଫଆଇଆର୍ରେ 13 ନମ୍ବର କପିରେ ଏଇଟା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଗୋଟେ ମିଟିଂ ପାଇଁ ଡକାଯାଇଥିଲା ଏବଂ ସେ ସିଧାସଳଖ ଭାବରେ ମୋତେ ଥ୍ରେଟେନ୍ କଲେ କି ମୋ କ୍ୟାରିୟରକୁ ରୁଇନ୍ କରିଦେବେ, ସୋସିଆଲ ଷ୍ଟାଣ୍ଡିଂକୁ ରୁଇନ୍ କରିଦେବେ ଏବଂ ମୋତେ ସେ କହିଲେ ଯେ ମୁଁ "I will cut you into pieces"। ସେ କଥା ବି ସେଥିରେ ଲେଖାଯାଇଛି, ମିଟିଂରେ ଏକଥା ବି କୁହାଯାଇଛି। ତ ପ୍ରଭାବିତ କହିବା କଥା ଏଇଆ ଯେ ସିଧାସଳଖ ଭାବରେ କୁହାଯାଉଛି ଯେ ଯେହେତୁ ବହୁତ ଲୋକ ଯେଉଁମାନେ ୟା ସହିତ ସଂଶ୍ଳିଷ୍ଟ ବାହାରେ ଅଛନ୍ତି, ଏଇ ଯେଉଁ ମିଟିଂର କଥା ଏଠି ଗୋଟେ ପ୍ରାଇଭେଟ୍ ହୋଟେଲରେ ମେନସନ୍ କରାଯାଇଛି ଏଫଆଇଆର୍ କପିରେ, ଇଏ ଯେଉଁ ପ୍ରମାଣ ଗୁଡ଼ିକ ରହିଛି ସେ ପ୍ରାଇଭେଟ୍ ହୋଟେଲରେ ପ୍ରମାଣ ଗୁଡ଼ିକ ରହିଥାଇପାରେ ଏବଂ ବାହାରେ ଯେଉଁଠି ତାଙ୍କର ଭେଟଘାଟ ହେଇଛି, ଯେଉଁଠି ସେ ଥ୍ରେଟେନ୍ କରିଥିବେ ସେଠି ବି ପ୍ରମାଣ କିଛି ଥିବ ହେଇଥାଇପାରେ। ଯେହେତୁ ଏମାନେ ସବୁ ବାହାରେ ଅଛନ୍ତି, ସେଇ ପ୍ରମାଣ ଗୁଡ଼ିକ ଡକ୍ଟର୍ଡ ହେଇଯିବନି ତ? ଇଏ ଗୋଟେ ନିଶ୍ଚିତ ଭାବରେ ଆଶଙ୍କା ରହୁଛି।
ନା, କିଛି ହବନି, ସେଗୁଡ଼ା କିଛି ହବନି। କାରଣ ଯେହେତୁ ସେ ଗୋଟେ ହୋଟେଲରେ କହିଛନ୍ତି, ସେଥିରେ ସିସିଟିଭି ଥିବ, ସେଥିରେ ଅନ୍ୟ ଲୋକ ଥିବେ, ସେମାନେ ସାକ୍ଷୀ ଦେବେ ନିଶ୍ଚୟ। ଯିଏ ଯଦି ପ୍ରମାଣ ମିଳିବ ସେଇ ଅନୁସାରେ, ନ ମିଳିବାର କିଛି କାରଣ ନାହିଁ। କାରଣ ଆପଣଙ୍କର ତ ସିସିଟିଭି ଥିବ ସେ ହୋଟେଲରେ, ସେ ସିସିଟିଭିରେ ଏଗୁଡାକ ସବୁ ନିଶ୍ଚିତ ଭାବରେ ଥିବ।
ତେଣୁ ନଷ୍ଟ କେମିତି କରିବେ? ଆଉ ଯଦି କିଏ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବ।
ଠିକ୍, ଆମେ ଆଶା ବି କରିବା ଯେ ପ୍ରମାଣ ଗୁଡ଼ିକ ହସ୍ତଗତ ହଉ ପୋଲିସର ଏବଂ ଇନଭେଷ୍ଟିଗେସନ ଠିକ୍ ଭାବରେ ଚାଲୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି କରୁଥିବା ଭଳି କାର୍ଯ୍ୟାନୁଷ୍ଠାନ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ପୂର୍ବତନ police officer Suryamani Tripathi phone ଲାଇନ୍ରେ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅପଡେଟ୍ ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ରହିଥିଲେ।